ପଞ୍ଚସଖା ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଥିବା ଭକ୍ତମାନଙ୍କୁ ଜଣେଇଦିଆଯାଉଛି ଯେ କି ଲୋକମାନଙ୍କର ପ୍ରବଳ ଭିଡ଼ ସକାଶେ ବ୍ରହ୍ମଦଣ୍ଡର ସେବା କାର୍ଯ୍ୟକ୍ରମ ସ୍ଥଗିତ କରାଯାଇଛି ବା ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେଣୁ କେବେ ଯେତେବେଳେ ବ୍ରହ୍ମଦଣ୍ଡ କାର୍ଯ୍ୟକ୍ରମ ଚାଲୁ ରହିବ, ପୁନଃ ପାଇଁ ଭିଡ଼ିଓ ଜାରି ରହିବ। ବର୍ତ୍ତମାନ ସବୁ ନିତ୍ୟ ଦଳର କାର୍ଯ୍ୟକ୍ରମ ରହିବ। ଯେଉଁ କାର୍ଯ୍ୟକ୍ରମ 7-8 ମାସ ଧରି, ପ୍ରାୟତଃ ନଭେମ୍ବର ମାସ ଠାରୁ ବିଶେଷ ଚାଲିଥିଲା, ଯାହା ଯେମିତି ନଭେମ୍ବର ମାସଠାରୁ ବନ୍ଦ କରାଯାଇଥିଲା। ଆମର ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ସବୁ ରହିଥିଲା, ବ୍ରହ୍ମ ଏକାକ୍ଷର ମେଳା, ମହା ଏକାକ୍ଷର ମେଳା, ପଞ୍ଚସଖାଙ୍କର ଅଭେଦ କବଚ ପାଠ, ବ୍ରହ୍ମପଞ୍ଜର ପାଠ, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିବ। ଏବଂ ଯେଉଁ ଭକ୍ତମାନଙ୍କର କୌଣସି ବ୍ୟସ୍ତ ବିଚଳିତ ହେବାର କାରଣ କିଛି ନାହିଁ। ତେଣୁ ସେମାନେ ଯେଉଁ ଫୋନ୍ ନମ୍ବର ଦିଆଯାଇଛି, ତାହା ସେ ନମ୍ବରରେ କଣ୍ଟାକ୍ଟ କରିକି, ଯେଉଁ ନମ୍ବର ଅଛି 9668697827, ଏହି ନମ୍ବରରେ ଯୋଗାଯୋଗ କରି ଅନ୍ୟ ଦିନମାନଙ୍କରେ ଆସିକିରି ଭେଟ କରିପାରିବେ। ତତ୍ ସହିତ ଆମର ଯେଉଁ ମାସ ଶେଷରେ ଯେଉଁ ଚକ୍ର ପୂଜା କରାଯାଉଥିଲା, ଏ ମାସରେ ମଧ୍ୟ ଏପ୍ରିଲ 30 ତାରିଖ ଦିନ ଚକ୍ର ପୂଜା ବ୍ୟବସ୍ଥା ରହିଛି। ଚକ୍ର ପୂଜା କେବଳ ଆଶ୍ରମରେ କରାଯିବ ଏବଂ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ ରହିବ, ତ ଲୋକମାନେ ମଧ୍ୟ ଭେଟ କରିପାରିବେ, କିନ୍ତୁ ସମୟକୁ ନିରୂପଣ କରି ଭେଟ କରିପାରିବେ। ସେମିତି ନାହିଁ, ସମୟ ନିରୂପଣ କରି ଯୋଗାଯୋଗ କରିପାରିବେ। ତ ପଞ୍ଚସଖାଙ୍କ କଥା ତ ସବୁବେଳେ ଆମେ ଅନେକ ଥର ଆଲୋଚନା କରିଛୁ। ପଞ୍ଚସଖାଙ୍କ କଥା ହେଉଛି ଗୋଟେ ଗୂଢ଼ କଥା। କ'ଣ, ପଞ୍ଚସଖା ମହାପୁରୁଷ ଅନେକ ଶାସ୍ତ୍ର ରଚନା କରିଥିଲେ ଏବଂ ପଞ୍ଚସଖା ମାନେ ପ୍ରଚାର ପ୍ରସାର ଉଦ୍ଦେଶ୍ୟ ଧର୍ମୀ ହିଁ ନଥିଲେ। କାରଣ ମହାପୁରୁଷ ଅଚ୍ୟୁତାନନ୍ଦ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ 100 ଖଣ୍ଡରେ ପଦ୍ୟ ପଦ୍ୟାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୁ ଆଗେ କହିଲୁ ବରଜ ନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଏଠି ରାମଦାସଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ 36ଟା ସଂହିତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା କହିଥିଲେ। ହେ ସଜ୍ଜନ, ଗୀତା କେତେବେଳେ କହିଥିଲେ? ଭଗବାନ କୃଷ୍ଣ ଅର୍ଜୁନଙ୍କର କୋଉ ନବତା ଯୋଉ ଭକ୍ତି ଅଛି, ହନୁମାନ ହଉଛନ୍ତି ଦାସ୍ୟ ଭକ୍ତି, ଅର୍ଜୁନ ହଉଛନ୍ତି ସଖା ଭକ୍ତି, ସାକ୍ଷ୍ୟ ସାଙ୍ଗ ବୋଲି ଭାବୁଥିଲେ, ବନ୍ଧୁ ବୋଲି ଭଗବାନଙ୍କୁ ଭାବୁଥିଲେ। ତ ସେମାନେ ଶୋଇବା ବେଳେ କହିପାରିଥାନ୍ତେ, ବସିବା ବେଳେ କହିପାରିଥାନ୍ତେ, ରଥରେ ବୁଲୁଥିବା ସମୟରେ କହିପାରିଥାନ୍ତେ, କୌଣସି ଗୋଟେ ଆଶ୍ରମ ବା ତପସ୍ଥଳୀ ଦେବଭୂମିରେ ଗୀତା କହିପାରିଥାନ୍ତେ। ଭଗବାନ କୃଷ୍ଣ ଶ୍ରୀକୃଷ୍ଣ, କାରଣ ଗୀତାରେ ଆପଣମାନେ ଗୋଟିଏ ଗୂଢ଼ ତତ୍ତ୍ୱ ଦେଖନ୍ତୁ, କୋଉଠି ଶ୍ରୀକୃଷ୍ଣ ବାଚ ଲେଖାଯାଇ ନାହିଁ। ଆମେ ଯଦିଓ ସମସ୍ତେ କହିଛେ ଶ୍ରୀକୃଷ୍ଣ ଗୀତା କହିଥିଲେ, କିନ୍ତୁ ଗୀତାରେ କୋଉଠି ଶ୍ରୀକୃଷ୍ଣ ବାଚ ଲେଖାଯାଇ ନାହିଁ। ଭାଗବତରେ ଶ୍ରୀକୃଷ୍ଣ ବାଚ ଅଛି, କିନ୍ତୁ ଗୀତାରେ ଶ୍ରୀକୃଷ୍ଣ ବାଚ ନାହିଁ। ବାଚ ଅର୍ଥ କହିବା କ'ଣ? ଗୀତା ଲେଖା ହେଇଛି ଶ୍ରୀ ଭଗବାନ ବାଚ। ତା ମାନେ ଏଥିରୁ କ'ଣ ମିଳେ? ଯେଉଁ କଥା କୁହାଯାଇଛି, ଆମର ଓଡ଼ିଆ ବୈଷ୍ଣବ ମାନେ କୁହନ୍ତି, ଉତ୍କଳୀୟ ବୈଷ୍ଣବ ମାନେ, ପୂର୍ଣ୍ଣ ବ୍ରହ୍ମ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ତେଣୁ ସିଏ ଯୋଉ କୃଷ୍ଣ ହେଇକିରି କହିନାହାନ୍ତି, କୃଷ୍ଣ ଗୋଟେ ମାନବ ଶରୀର, କିନ୍ତୁ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ହେଇଯାଇଛନ୍ତି। ପୂର୍ଣ୍ଣତା ଭିତରେ ଆସିକିରି ଯେମିତି ସମୁଦ୍ର ଏବଂ ସମୁଦ୍ର ଜଳବିନ୍ଦୁ ଭିନ୍ନ ନୁହନ୍ତି, ଯେତେବେଳେ ବିନ୍ଦୁଟା ସିନ୍ଧୁରେ ମିଶେ ସେ ବିଶାଳ ରୂପ ଧାରଣ କରିଯାଏ। ତ ଭଗବାନ ସେ ତାଙ୍କର ବିଶାଳ ବିରାଟ ରୂପ ଦର୍ଶନ କରିଛନ୍ତି ଦଶମ ଅଧ୍ୟାୟରେ ଏବଂ ଏଠି ପୂର୍ଣ୍ଣ ବ୍ରହ୍ମ ରୂପରେ ସେ ଗୀତା କହିଛନ୍ତି। ଏବଂ କୋଉ ସମୟରେ କହିଲେ ନା ଯୁଦ୍ଧ ସମୟରେ କହିଲେ। କାହିଁକି ଅନ୍ୟ ସମୟରେ କହିଲେ ନାହିଁ? ନା ମଣିଷ ଆମେ ସମସ୍ତେ ଜୀବନ ଯୁଦ୍ଧରେ ଆମେ ଅଛେ। ଇଏ ଯିଏ ଜୀବନ ଏକ ଯୁଦ୍ଧମୟ। ଇଏ ମନୁଷ୍ୟ ଶରୀର ମିଳିନାହିଁ ଆହାର ନିଦ୍ରା ଭୟ ମୈଥୁନଞ୍ଚ କରିବା ପାଇଁ। ଇଏ ମନୁଷ୍ୟ ଦୁର୍ଲଭ ନର, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଆମେ ଯେହେତୁ ଜନ୍ମ ମୃତ୍ୟୁ ଚକ୍ରରୁ ଜୀବକୁ ଉଦ୍ଧାର ପାଇଁ ଏ ମନୁଷ୍ୟ ଶରୀର, ଦିବ୍ୟ ଶରୀର, ସୁନ୍ଦର ଶରୀର ପ୍ରାପ୍ତ ହେଇଛି। ତ ପ୍ରତ୍ୟେକ ମହିଳା ମନୁଷ୍ୟ ତଥା ଯେତେ ବଡ଼ ବିକଟ ପରିସ୍ଥିତି ଆସୁ, ଯେତେ ବଡ଼ ବିକଟ ପରିସ୍ଥିତି ବା ଦୁଃଖ ସମୟରେ ତୁ ଭାଙ୍ଗି ପଡ଼ନା। ଏବଂ ଦୁଃଖ ସମୟରେ ଯେଉଁ ଶିକ୍ଷା ମିଳିଥାଏ, ସେ ଶିକ୍ଷାଟା ଚିରକାଳ ପର୍ଯ୍ୟନ୍ତ ରହିଥାଏ। ସୁଖ ସମୟରେ ଯେଉଁ ଶିକ୍ଷା ଥାଏ, ସେ ଚିରକାଳ ରହେ ନାହିଁ। ଆମେମାନେ ଦେଖିବା, ରିକ୍ସାବାଲାର ପୁଅ କଲେକ୍ଟର ହେଇଯାଉଛି, ଚା ବାଲା ନରେନ୍ଦ୍ର ମୋଦିଙ୍କ ବାପା ଚା ବିକୁଥିଲେ, ସେ ପ୍ରଧାନମନ୍ତ୍ରୀ ହେଇଗଲେ। ଏପିଜେ ଅବଦୁଲ କଲାମ ଭାରତର ରାଷ୍ଟ୍ରପତି ବୈଜ୍ଞାନିକ, ଯିଏକି ଛୋଟବେଳେ କୋଇଲାରେ ଲେଖୁଥିଲେ, ତାଙ୍କୁ କଲମ ମିଳୁନଥିଲା। ତ ଦୁଃଖ ସମୟରେ ଯେଉଁ ଜ୍ଞାନ ମିଳିଥାଏ, ସେ ଜ୍ଞାନ ଚିରସ୍ଥାୟୀ ଥାଏ। ତ ଭଗବାନଙ୍କର ଯେଉଁ ଭକ୍ତ ଭିତରେ ଆର୍ତି ଭକ୍ତ, ଋଷିମୁନି ମାନେ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରିଥିଲେ।
ଭଗବାନଙ୍କୁ ମିଳୁନଥିଲେ। କିନ୍ତୁ ଗଜ ଗୋଡ଼କୁ କୁମ୍ଭୀର ଧରି ପକେଇଲା, କଷ୍ଟ ହେଲା। ଗଜ ଡାକିଲା, ଗଜ ଧରିଲା ପଦ୍ମ ଡାଳ, ଡାକିଲା ରଖ ଆଦି ବଳ। ତତ୍କ୍ଷଣାତ୍ ଭଗବାନ ପ୍ରକଟ ହେଇଗଲେ, ବୈକୁଣ୍ଠରୁ ପଳେଇ ଆସିଲେ, ଚକ୍ରରେ କୁମ୍ଭୀର ମସ୍ତକ ହାଣିଦେଲେ, ଗଜକୁ ଦର୍ଶନ ଦେଲେ ଏବଂ ଗଜକୁ ବୈକୁଣ୍ଠକୁ ନେଇ ଭଗବାନ ପଳେଇଲେ। ତ ଏ କହିବାର ତାତ୍ପର୍ଯ୍ୟ ହେଉଛି, ଏ ସଜ୍ଜନ, ତ ଗୀତା ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଏକ ଦୁଃଖ ସମୟରେ, ବିକଟ ସମୟରେ। ତେଣୁ ଜୀବନ ହେଉଛି ଯୁଦ୍ଧ। ତେଣୁ ଆମେମାନେ ପ୍ରତି ମୁହୂର୍ତ୍ତରେ ଜ୍ଞାନକୁ ଏବଂ ଏହାର ଗୋଟିଏ ସାରତତ୍ଵ ମିଳିଲା ଯେ କି ଆମେ ପ୍ରତି ମୁହୂର୍ତ୍ତରେ ଜ୍ଞାନ ଅର୍ଜନ କରିପାରିବା। ଜ୍ଞାନ ଅର୍ଜନ କରିବା ପାଇଁ ଗୋଟେ ସମୟ ନିରୂପଣ କରିବା। ଏକ ଭଗବାନଙ୍କ ସୁତ ସେତେବେଳେ ଆମେ ହେଇଯିବା ଯେତେବେଳେ ଆମେ ପ୍ରଭୁଙ୍କର ଶରଣାଗତ। ପ୍ରଭୁ ହେଉଛନ୍ତି ଶରଣାଗତ ବତ୍ସଳ। ଆମେ ଯେତେବେଳେ ଭଗବାନଙ୍କୁ ନିଜକୁ ସମର୍ପିତ କରିଦେବା ବା ତାଙ୍କ ପାଦ ପଙ୍କଜରେ, ତାଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେବା, ସେତେବେଳେ ଆମେ ବରଜନନ୍ଦନ। ଏଠି ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ତୁ ଆଗେ କହିଲୁ ବରଜନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ସେ କ'ଣ ଗାଁ ଲୋକଙ୍କ ପାଇଁ କହିନାହାନ୍ତି, ଦେଶ ଲୋକଙ୍କ ପାଇଁ କହିଲେ ନାହିଁ। ଯଦିଓ ପୃଥିବୀର ଭବିଷ୍ୟତ ରଚନା କରିଛନ୍ତି, କହିଲେ ତୋ ଆଗେ କହିଲୁ ବରଜନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଯିଏ ଜଗନ୍ନାଥଙ୍କର ଭକ୍ତ ହେଇଥିବ, ଯିଏ ପ୍ରଭୁର ଲୋକ ହେଇଥିବ, ସିଏ ହିଁ ଜ୍ଞାନକୁ ପାଇପାରିବ, ଅନ୍ୟମାନେ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ମହାପୁରୁଷ ମଧ୍ୟ କହିଛନ୍ତି, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁଖେଣ ସିନା ଦାଇବୁ। କହିଲେ ତରକ ତେରୁଆ ଆଗରେ କହିବ ନାହିଁ, ଆକୁ ସବୁ ମାପି ଚୁପିକି ଚଳିବାକୁ ପଡ଼ିବ। ହେ ସଜ୍ଜନ, ଆମେ ଯେଉଁ ବ୍ରହ୍ମଦଣ୍ଡ ସେବା ବିଷୟରେ ଯେଉଁ ଆଜି ଏ ଭିଡ଼ିଓ ଜାରି ରଖୁଛୁ, ଇଏ ସେବାଟି ଥିଲା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଥିଲା, ବ୍ରହ୍ମଦଣ୍ଡ ପ୍ରାପ୍ତ ହେଇଥିଲା, ଅନେକ ରୋଗୀମାନେ ରୋଗମୁକ୍ତ ହେଲେ, ଏହା ନିଃସନ୍ଦେହ, ଏହା ସର୍ବଜନ ବିଦିତ ହେଇଛି ଏବଂ କୌଣସି କବାଟ ଦେଇକରି ଘର ଭିତରେ ହେଇନାହିଁ ବା କୌଣସି ଏକାନ୍ତରେ ହେଇନାହିଁ। ଇଏ ସର୍ବସମ୍ମୁଖରେ ହଜାର ହଜାର ଲୋକ ରୋଗୀମାନେ ଆରୋଗ୍ୟ ହେଇଛନ୍ତି ସତ୍ୟ। କିନ୍ତୁ କିଛି ତର୍କ ତେରୁଆ ଯେଉଁ ଚିନ୍ତନ କରାଯାଏ, ତେଣୁ ବ୍ରହ୍ମଦଣ୍ଡ ହଉ ବା ମହାପୁରୁଷ ଜିନିଷ ହଉ, ଯିଏ ଜଗନ୍ନାଥଙ୍କର ଭକ୍ତ ହେଇଥିବ, କ୍ଷୁଧା ତୀର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତରି। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଗୋସାଇଁ କହିଲେ ଯେ କି କ୍ଷୁଧା ତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତ ରୀତି ମୋହର, ନ ପୁଛିଲେ ଅବା କାହିଁକି କୁହନ୍ତୁ କିସ ପ୍ରୟୋଜନ ମୋର। କ୍ଷୁଧାତୁର ବ୍ୟକ୍ତି ହିଁ ସେ ଖାଦ୍ୟର ମୂଲ୍ୟ ବୁଝିପାରେ, ତେଣୁ ପେଟ ଭର୍ତ୍ତି ଥିବା ଲୋକ ଖାଦ୍ୟର ମୂଲ୍ୟ ବୁଝିପାରେ ନାହିଁ। ଏ ଯେଉଁ ବ୍ରହ୍ମଦଣ୍ଡର ସେବା କରାଯାଉଥିଲା, ଆ ଦ୍ୱାରା ଆମେ ନିଜର କୋଉଠି ନା ପୋଷ୍ଟର ବ୍ୟାନର ଲଗେଇଥିଲୁ କି ନିଜର ପୋଷ୍ଟର ବ୍ୟାନର ଲଗେଇନାହୁଁ, ନା କୋଉଠି ନିଜର ପୂଜା କରେଇଛୁ, ନା ନିଜର ପ୍ରଚାର କରିଥିଲୁ। ଆମେ ଜଗନ୍ନାଥଙ୍କ ପ୍ରଚାର କରୁଥିଲୁ, ବ୍ରହ୍ମଦଣ୍ଡର ପ୍ରଚାର କରୁଥିଲୁ, ପଞ୍ଚସଖା କଥା କିଛି ଲୋକମାନଙ୍କୁ କହୁଥିଲୁ। ଆମର ଏଥିରେ କୌଣସି ଦୁଃଖ ନାହିଁ, କାହିଁକିନା ସ୍ୱପ୍ରଚାର ଧର୍ମୀ ମୁଁ ନଥିଲି କେବେ। ମୁଁ କୌଣସି ଛକରେ ବା କୌଣସି ଗ୍ରାମରେ କୋଉଠି ବଡ଼ ହୁଡ଼ି କରି ମୋର ପୋଷ୍ଟର ବ୍ୟାନର ତ ଲଗାଉନଥିଲି। ତେଣୁ ଆମେ ନିଜର ପ୍ରଚାର ବ୍ୟବସ୍ଥା ଭିତରେ ନଥିଲୁ କେବେ। ତେଣୁ ଆ ଭିତରୁ ଏଥିରୁ କହିବା ତାତ୍ପର୍ଯ୍ୟ, ଯେଉଁମାନେ ପଞ୍ଚସଖାଙ୍କୁ ଭଲ ପାଆନ୍ତି, ଆମ ସହିତ ଦୀର୍ଘ ଦିନ ଧରି ଯୋଡ଼ି ହେଇ ଅଛନ୍ତି, ତ ସେମାନେ ନିତ୍ୟ ଦଳରେ ସାମିଲ ହୁଅନ୍ତୁ। ଏବଂ ପଞ୍ଜାବ ମହାପୁରୁଷ 23 ମସିହା ପରେ କହିଛନ୍ତି, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଏ ସବୁ କଥାକୁ ଫିଟେଇକି ଆମେ କହିପାରିବୁ ନାହିଁ, ଆଲୋଚନା କରିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଏ ଯେଉଁ ଘୋର ଘଡ଼ିସନ୍ଧି ମୁହୂର୍ତ୍ତ, ଏ ଜଗନ୍ନାଥଙ୍କ ସମର୍ପିତ ହେବାକୁ ପଡ଼ିବ। ଏବଂ ଲେଖିଛନ୍ତି 5ଟି ଦଳରେ ଭକ୍ତମାନେ ବିଭାଜିତ ହେବେ: କୋଠ ଦଳ, ଗହଣ ଦଳ, ନିତ୍ୟ ଦଳ, ପଦ୍ମ ଦଳ, ଅନନ୍ତ ଦଳ। ଇଏ ଆମର ହେଉଛି ଲେଖିଥିଲେ ମହାପୁରୁଷ, ଲେଖିଥିଲେ ଇଏ ବ୍ରହ୍ମକଳ୍ପ ମାଳିକାରେ ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି କ'ଣ ନା, ନିତ୍ୟ ଦଳ ଭକତଙ୍କ ମେଳ ଶାରଳା ମଣ୍ଡଳେ, ନିତ୍ୟ ରାହାସ ହୋଇବ ବାଞ୍ଛା ବଟ ଠାରେ, ନିତ୍ୟ ଦଳ ଏକାକ୍ଷର ମନ୍ତ୍ର ଭକତଙ୍କୁ ଦେବୁ, ଗୋଗୋଳ ଗ୍ରାମରେ ନିତ୍ୟ ରାହାସ ରଚିବୁ, ବ୍ରହ୍ମ ଅଣାକ୍ଷର ଯନ୍ତ୍ର ଯେହୁ ପୂଜୁଥିବ, ତାହାକୁ ରକ୍ଷା କରିବେ ସ୍ୱୟଂ ବଳଦେବ, 16 ମଣ୍ଡଳ ନିତ୍ୟ ଦଳ ରାହାସ ରଚିବ, ଦ୍ୱାଦଶ ବଟ ସେକାଳେ ଚମକି ପଡ଼ିବ। ତେଣୁ ବର୍ତ୍ତମାନ ସମୟ ଆସିଛି 16 ମଣ୍ଡଳରେ ରାସ କାର୍ଯ୍ୟକ୍ରମ କରିବା ପାଇଁ। ରାସ ହେଉଛି ଭଗବାନଙ୍କୁ ପାଇବାର ଏକମାତ୍ର ମାଧ୍ୟମ, ଏକମାତ୍ର ଭଗବାନଙ୍କୁ ପ୍ରାପ୍ତ କରିବାର ଏକ ନିତ୍ୟ ଦଳ ଏକାକ୍ଷର ମନ୍ତ୍ର ଭକତଙ୍କୁ ଦେବୁ। ଯେଉଁ ଏକାକ୍ଷର ମନ୍ତ୍ର ପ୍ରଚାର ସମୟ ଆସିଛି, ତେଣୁ ଆପଣମାନେ ଯେଉଁମାନେ ଏକାକ୍ଷର ମନ୍ତ୍ର ଗ୍ରହଣ କରିବା ପାଇଁ ଚାହିଁବେ, ନିତ୍ୟ ଦଳରେ ସାମିଲ ହେବାକୁ ପାଇବେ ଏବଂ ନିଜ ଗୃହରେ ଏବଂ ଅଭିରାମ ପରମହଂସ ଦେବ ସ୍ପଷ୍ଟ ଭାବରେ ଆମମାନଙ୍କୁ ସୂଚନା ଦେଇଛନ୍ତି, କୋଇଲିଲ ଘରେ ଘରେ କହିବୁ ତୁ ଯାଇ, ଘୋଷ ଏକାକ୍ଷର ଚିହ୍ନ ବେଳ ଆଉ ନାହିଁ, ଗଲା କଥା କହିଲି ତୁ ସୂଚନା ନ କର, ଗରବ ଗଞ୍ଜନ ପାଦ ପଦ୍ମ ଆଶ୍ରୟ କର। ତେଣୁ ଏକାକ୍ଷର ମନ୍ତ୍ର ଗ୍ରହଣ କରିବାକୁ ପଡ଼ିବ, କାରଣ ବଳଦେବ ହିଁ ରକ୍ଷା କରିବେ। ବଳଦେବ ହିଁ କଳି ଅନନ୍ତ ଯୁଗେ ରାଜା ହେବେ, ଟାଣ ହୋଇ ପୃଥିବୀରେ ଜଣକେ ନଥିବେ, ଟେକାଇବୁ ଛତ୍ର ଆମ୍ଭେ ଅନନ୍ତ ନାମେ ଦେବେ। ତେଣୁ ଅନନ୍ତ ହିଁ ରାଜା ହେବେ, ଅନନ୍ତ ହିଁ ରାଜୁତି କରିବେ, ସେ ହିଁ ଭକ୍ତମାନଙ୍କୁ ରକ୍ଷା କରିବେ। ଆଜି ଯୋଉଠି ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୋଳି, ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଆସି ଆମକୁ ଯାତନା କରୁଛି। ଆଉ କ'ଣ କହୁଛନ୍ତି, ପିଲାଟି ତାସ ଖେଳୁଥିଲା ମରିଗଲା, ରାତିରେ ଶୋଇଥିଲା ସେ ଉଠୁନାହିଁ। ଏ ଯୋଉ ପରିସ୍ଥିତି, ଅକାଳ ମୃତ୍ୟୁ ଆଜି ବ୍ୟାପି ଯାଇଛି, ଏଥିରୁ ରକ୍ଷା ପାଇବା ପାଇଁ କ'ଣ ନା ଆମମାନଙ୍କୁ ସଦ୍ଗୁରୁ ଆଶ୍ରୟ ହେବାକୁ ପଡ଼ିବ। ଗୁରୁ ଗୀତାରେ ଭଗବାନ କହିଛନ୍ତି, ଗୁରୁଙ୍କର ଶରଣାପନ୍ନ ହେଲେ, ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯିବ ଆନ। ଆମମାନଙ୍କୁ ଲେଖା ଯାହା କପାଳରେ ତ କେହି ଆନ କରିପାରିବେ ନାହିଁ। ଜ୍ୟୋତିଷ ପଣ୍ଡିତ ପୂଜା ପାଠରେ ତା କପାଳ ଲେଖନ ଟଳିବ ନାହିଁ। କେତେବେଳେ ସେ କପାଳ ଲେଖନ ଆନ ହେଇଯିବ ନା ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯିବ ଆନ। ତେଣୁ ଗୁରୁ ପ୍ରସନ୍ନ ହେଲେ କ'ଣ କରନ୍ତି? ଆମର ସୁନ୍ଦର କଥା ଅଛି, କହିଲେ ବିଷ୍ଣୁ ପ୍ରସନ୍ନ ଚତୁର୍ବର୍ଗ ଫଳ। ଯଦି ଭଗବାନ ବିଷ୍ଣୁ ଆମକୁ ପ୍ରସନ୍ନ ହେବେ, କ'ଣ କରିବେ ନା ଚତୁର୍ବର୍ଗ ଫଳ ଦେବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ନାରୀ ପ୍ରସନ୍ନ ମଳମୂତ୍ର ଦ୍ୱାର। ନାରୀ ପ୍ରସନ୍ନ ହେଲେ କ'ଣ କରିବ ନା ମଳଦ୍ୱାର ମୂତ୍ର ଦ୍ୱାର ତମେ ଅଧିକା କଣ ଦେଇପାରିବ। ନାରୀ ପ୍ରସନ୍ନ ମଳମୂତ୍ର ଦ୍ୱାର। ରାଜ ପ୍ରସନ୍ନ ଅଖଣ୍ଡ ଭୂମି। ରାଜା ପ୍ରସନ୍ନ ହେଲେ ଜମି ଖଣ୍ଡେ ଭୂମି ଦେଇପାରିବେ। ଗୁରୁ ପ୍ରସନ୍ନ ସର୍ବବିଘ୍ନ ବିନାଶନ। ଯଦି ଗୁରୁ ପ୍ରସନ୍ନ ହେଇଯାଆନ୍ତି ଶିଷ୍ୟ ଉପରେ, ଗୁରୁ ଯଦି କୃପା କରିଦିଅନ୍ତି, ତାହେଲେ କ'ଣ ହୁଏ ନା ସର୍ବ ବିପଦ ଟଳିଯାଏ। ଆମର କଥା ନାହିଁ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ଶ୍ରୀ ଗୁରୁଦେବ କୃପା କର ଦୀନ ଜନେ ବା ଦୟା କର ଦୀନ ଜନେ। ରବି ନନ୍ଦନ ହଉଛି କି ନା ଯମ। ଯଦି ଯମ ଜଣକୁ ଗୋଟିଏ ପଟେ ଟାଣୁଥିବ, ଯଦି ଗୁରୁଙ୍କର କୃପା ଥାଏ, ଗୁରୁ ସଦ୍ଗୁରୁ କ'ଣ କରନ୍ତି ନା ଶିଷ୍ୟକୁ ରକ୍ଷା କରିଦିଅନ୍ତି, ଅପମୃତ୍ୟୁ ଟାଳି ଦେଇପାରନ୍ତି। ତେଣୁ ହେ ସଜ୍ଜନ, ଆମକୁ ଗୁରୁ ଗ୍ରହଣରେ ଆଶ୍ରୟ କରିବାକୁ ପଡ଼ିବ ଏବଂ ଏକାକ୍ଷର ମନ୍ତ୍ର ନେବାକୁ ପଡ଼ିବ। ଆଧ୍ୟାତ୍ମିକ ଚିନ୍ତା ଚେତନା, ଯେଉଁମାନେ କିଛି ଆଧ୍ୟାତ୍ମିକ ପରାମର୍ଶ ନେବା ପାଇଁ ଚାହିଁବେ, ସେ ନମ୍ବର ମଧ୍ୟ ପୁନଶ୍ଚ କହୁଛୁ, 9668697827। ଦୈନିକ 40ରୁ 50 ଲୋକ ଭିତରେ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ସୁନ୍ଦର ଭାବରେ ଶୃଙ୍ଖଳିତ ନିରାମିଷ ଭୋଜନ ପୂର୍ବକ ଏବଂ କିଛି ଆଧ୍ୟାତ୍ମିକ ଚିନ୍ତା ଚେତନା, ପ୍ରଶ୍ନ, ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଭାବରେ ଆସି ଭେଟ କରିପାରନ୍ତି। ତଥା ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର ପ୍ରସାରରେ ଯେମିତି ଗୁଣ୍ଡିଚି ମୂଷା ଭଗବାନ ରାମଙ୍କ ସେତୁ ବନ୍ଧରେ ବାଲି କଣିକାଟେ ପକେଇଥିଲା, ଇଏ ହେଉଛି ଜଗନ୍ନାଥଙ୍କର କାମ, ପ୍ରଭୁଙ୍କର କାମ। କାରଣ ଆମେ ତ ସଂକଳ୍ପ କରିଛୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଏକାକ୍ଷର ମେଳା ହେଉ, ପ୍ରତ୍ୟେକ ଗୃହରେ ଏକାକ୍ଷର ମନ୍ତ୍ର ଗ୍ରହଣ କରନ୍ତୁ ଏବଂ ଏ ଘୋର କଳିଯୁଗ ସହିତ କଳିଯୁଗକୁ ଦୂର କରି ସତ୍ୟଯୁଗର ଆଗମନରେ ଆମେ ପଥିକ ହେବା, ସତ୍ୟଯୁଗର ବାର୍ତ୍ତା ବହନ କରିବାକୁ ପଡ଼ିବ। ଏହା ହେଉଛି ଆମମାନଙ୍କର କାମ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ।